କେନ୍ଦ୍ରାପଡ଼ାରୁ ପୁଣି ଆସିଲା ଦୁଃଖଦ ଖବର। ନିଜକୁ ନିଜେ ନିଆଁ ଲଗାଇ ମାରିଦେଲେ ଛାତ୍ରୀ। ଛାତ୍ରୀ ଆତ୍ମଦାହ ଘଟଣାରେ ମୁହଁ ଖୋଲିଲେ ପଲେଇ ବାବୁ, କହିଲେ ମୁଁ କିଛି କହିବିନି। ସୋସିଆଲ ମିଡିଆରେ ଅଶ୍ଳୀଳ ଫଟୋ ଭାଇରାଲ କରୁଥିଲା ପ୍ରେମିକ, ମାରିଦେବାକୁ ଦେଉଥିଲା ଧମକ। ବଢ଼ିଲା ବିଜେପି ସରକାରଙ୍କ ଅଡୁଆ, ବଢ଼ିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିନ୍ତା। ହଁ ଦର୍ଶକ ବନ୍ଧୁ, ଏବେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଆଉ ଏକ ଦୁଃଖଦ ତଥା ଭୟଙ୍କର ଖବର ସାମ୍ନାକୁ ଆସିଛି, ଯାହା ଶୁଣିବା ପରେ ସାରା ଓଡ଼ିଶାରେ ଏବେ ଆତଙ୍କ ଖେଳିଯାଇଛି। ସତେ ଯେମିତି ଏବେ ପେଟ୍ରୋଲ କିମ୍ବା କିରାସିନିକୁ ନିଜ ଦେହରେ ଢାଳି ନିଆଁ ଲଗାଇବା ସତେ ଯେମିତି ଗୋଟିଏ ନୀତିଦିନିଆ କଥା ହୋଇଗଲାଣି, ଯାହା ଏବେ ବିଜେପି ସରକାରକୁ ଧୀରେ ଧୀରେ ଅଡ଼ୁଆରେ ପକାଇବାରେ ଲାଗିଛି। ତେବେ ଏହାରି ଭିତରେ ଛାତ୍ରୀ ଆତ୍ମଦାହ ଘଟଣାରେ ମୁହଁ ଖୋଲିଛନ୍ତି ପଲେଇ ବାବୁ, ଆଉ ମୁଁ କିଛି କହିବିନି ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ତେବେ କେନ୍ଦ୍ରାପଡ଼ାରେ ଛାତ୍ରୀ ଆତ୍ମଦାହ ଘଟଣାରେ ପଟ୍ଟାମୁଣ୍ଡାଇ ଥାନାର ପଲେଇ ବାବୁ ଏବେ ଖାମଖିଆଲ ବୟାନ ଦେଇଛନ୍ତି, ଯାହାକୁ ନେଇ ସାରା ଓଡ଼ିଶାରେ ତାଙ୍କୁ ସମାଲୋଚନାର ଶିକାର ହେବା ପାଇଁ ପଡ଼ିଛି। ସେ କହିଛନ୍ତି ଯେ ଛାତ୍ରୀ ଜଣକ କେବେ ଅଭିଯୋଗ ଦେଇଥିଲେ ମୁଁ ଜାଣିନି, କିନ୍ତୁ ମୁଁ ମିଡ଼ିଆରେ ବାଇଟ୍ ଦେବି ନାହିଁ। କେବେ ସେ ଅଭିଯୋଗ ଦେଇଥିଲେ ଆଉ କ'ଣ ଅଭିଯୋଗ କରିଥିଲେ ସେ ବିଷୟରେ ମୁଁ କିଛି ଜାଣିନି। କିନ୍ତୁ ଏହାରି ଭିତରେ ଉକ୍ତ ଛାତ୍ରୀଙ୍କ ବାପା ସାଂଘାତିକ ଅଭିଯୋଗ ଆଣିଛନ୍ତି ଆଉ କହିଛନ୍ତି ଯେ ହାରାସମେଣ୍ଟର ଶିକାର ହୋଇ ମୋ ଝିଅ ସୁଇସାଇଡ୍ କରିଦେଲା। ମୁଁ ପୁଅର ନାଁ ଜାଣିନାହିଁ ସତ, କିନ୍ତୁ ଏତିକି ଜାଣିଛି ତାଙ୍କର ଆଗରୁ ବ୍ରେକଅପ୍ ହୋଇସାରିଛି। କିନ୍ତୁ ସେଇ ପୁରୁଷ ବନ୍ଧୁ ଜଣକ ବାରମ୍ବାର ମୋ ଝିଅକୁ ବ୍ଲାକମେଲିଂ କରୁଥିଲା। ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିବା ସହ କିରୋସିନିରେ ପକାଇ ମାରିଦେବା ପାଇଁ ଧମକ ମଧ୍ୟ ଦେଉଥିଲା। ଏମିତିକି ଛାତ୍ରୀ ଜଣଙ୍କର କେତେ ଗୁଡ଼ିଏ ଅଶ୍ଳୀଳ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ କରିସାରିଛି ଏହି ପୁରୁଷ ବନ୍ଧୁ ଜଣକ। ତେବେ ଗ୍ରାମାଞ୍ଚଳ ଥାନାରେ 6 ମାସ ପୂର୍ବେ ଅଭିଯୋଗ କରିଥିଲୁ, କିନ୍ତୁ ପୁଲିସ ଅଭିଯୋଗ ରଖିନଥିଲା। ଲିଖିତ ଅଭିଯୋଗ କରିବାକୁ କହିଥିଲା ପୋଲିସ। ଆଉ ମାନସିକ ନିର୍ଯାତନା ଧୀରେ ଧୀରେ ଅସହ୍ୟ ହେବାରୁ ମୋ ଝିଅ ଏବେ ଆତ୍ମହତ୍ୟା କରିଛି। ତେବେ ଏହି ଘଟଣା ଏବେ ଭାରତୀୟ ଜନତା ପାର୍ଟି ସରକାରଙ୍କ ଅଡ଼ୁଆ ବଢ଼ାଇ ଦେଇଛି, କାରଣ ଏବେ ପର୍ଯ୍ୟନ୍ତ ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣା ସାରା ଓଡ଼ିଶାରେ ଏବେ ବି ଚର୍ଚ୍ଚାରେ ରହିଛି। ଆଉ ଠିକ୍ ଏତିକି ବେଳେ ଆଉ ଜଣେ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣା ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଡ଼ୁଆ ବଢ଼ାଇ ଦେଇଛି। ତେବେ ଏହି ଘଟଣାରେ କେବେ ଦୋଷୀକୁ ଦଣ୍ଡ ପ୍ରଦାନ କରାଯାଉଛି ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.